ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ତ ମୋ ତରଫରୁ ଆପଣମାନଙ୍କୁ ଅଁଳା ନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ସକାଳୁ ଠାକୁର ପୂଜା କରିବା ପାଇଁ ଛାତ ଉପରକୁ ଯାଇଥିଲି। ଆଉ ଛାତର ହାଲତ ତ ଆପଣମାନେ ଦେଖୁଥିବେ କେମିତି ଶିଉଳି ଲାଗିଯାଇଛି। ଯେହେତୁ ବର୍ଷା କଣ୍ଟିନ୍ୟୁ ଲାଗିକି ରହୁଥିଲା, ସେଥିପାଇଁ ଛାତର ଅବସ୍ଥା ଏମିତି ହେଇଯାଇଥିଲା। ଠାକୁର ପୂଜା ସାରି ତଳକୁ ଆସିଥିଲି ଆଉ ମାମାଙ୍କୁ କହିଥିଲି ଟିକେ ଖେଚୁଡ଼ି କରିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଖେଚୁଡ଼ି କରି ଖାଇବା ପାଇଁ, କିନ୍ତୁ ସତ କଥା ହେଲା ସାଙ୍ଗମାନେ, ମୋତେ ଖେଚୁଡ଼ି ଆସେ ନାହିଁ। ଆଜି କିନ୍ତୁ ଖେଚୁଡ଼ି କରି ଖାଇବି, କାହିଁକିନା ଆଜି ହେଉଛି ଅଁଳା ନବମୀ ଆଉ ଏମିତିରେ ବି ମୋର ଇଚ୍ଛା ଥିଲା। ସେଥିପାଇଁ ବାବାଙ୍କୁ କହିଥିଲି, ବାବା, ଟିକେ ଯାଅ ଚାଉଳ ନେଇ ଆସ। ବାବା ଆମର ଦୋକାନରୁ ଚାଉଳ ନେଇ ଆସିଥିଲେ। ତାପରେ ଆମେ ଶାଶୁ ବୋହୂ ମିଶିକିରି ଚାଉଳକୁ ଭଲସେ ବାଛି ଦେଇଥିଲୁ। ଯେହେତୁ ଏଇଟା ପୁରୁଣା ଚାଉଳ, ବହୁତ ଦିନର ଚାଉଳ ହେଇଗଲାଣି, ସେଥିପାଇଁ ତାକୁ ବାଛିକିନା ଧାନ ତା ଦେହରୁ ଭଲସେ ଆମେ ରେଡ଼ି କରିଦେଇଥିଲୁ ଚାଉଳକୁ। ଖେଚୁଡ଼ି ହେବ ଜାଣିକି ବାବା ଗୋଟେ ନଡ଼ିଆ ଆଣିକି ତାକୁ ଭାଙ୍ଗିଥିଲେ ଖେଚୁଡ଼ିରେ ପକାଇବା ପାଇଁ। ତାପରେ ମୁଁ ବାରିପଟକୁ ପଳେଇ ଯାଇଥିଲି ଆମର ଅନ୍ନପୂର୍ଣ୍ଣା ଗଛରୁ କିଛିଟା ପତ୍ର ଆଣିବା ପାଇଁ। ଯେହେତୁ ଖିଚୁଡ଼ି ହେବ, ଅନ୍ନପୂର୍ଣ୍ଣା ପତ୍ର ନ ପାଇଲେ କ'ଣ ଭଲ ଲାଗିବ କହୁନାହାନ୍ତି? ଖେଚୁଡ଼ି ପାଇଁ ସବୁ ସାମଗ୍ରୀ ଏକାଠି କରିଦେଇଥିଲି, କିନ୍ତୁ କେମିତି କରିବି ମନେ ମନେ ଭାବୁଥିଲି। ମୁଁ ଶୁଣିଛି ଆଗ୍ରହରେ କଲେ କାଳେ ସବୁ ଜିନିଷ ଭଲ ହୁଏ। ମନରେ କିନ୍ତୁ ଆଗ୍ରହ ଥିବା ନିହାତି ଦରକାର। ତାପରେ ମାମାଙ୍କୁ ଟିକେ ଅଳତା ଲଗେଇ ଦେଇଥିଲି ଆଉ ମୋ ମନ ଖୁସି ପାଇଁ ମୁଁ ବି ଟିକେ ଅଳତା ଲଗେଇ ପକେଇଥିଲି। ଆପଣମାନେ କହୁନାହାନ୍ତି, ନହେଲେ ମୋ ମନ ଦୁଃଖ ହେବନି। ତାପରେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। କିନ୍ତୁ ଆଜି ବ୍ୟସ୍ତତା ଭିତରେ ମୁଁ କିଛି କରିନଥିଲି, ସେଥିପାଇଁ ନଡ଼ିଆକୁ ମୁଢ଼ିରେ ଗୋଳେଇ ଦେଲୁ ଆଉ ନାଲି ଚା ଟିକେ ବନେଇକି ସମସ୍ତେ ପିଇ ଦେଇଥିଲୁ।
Tecnologia! Tecnologia!
ଏଇ ଭିତରେ ସମସ୍ତଙ୍କର ଖାଇବା ପିଇବା ଆମର ସରିଯାଇଥିଲା। ତାପରେ ମୁଁ ମନ, ଧ୍ୟାନ, ପ୍ରାଣ ସବୁ ଲଗେଇକିରି ରୋଷେଇବାସରେ ଲାଗି ପଡ଼ିଲି। ଭାବିଲି ଖେଚୁଡ଼ିରେ ଯେହେତୁ ଟାଇମ୍ ଲାଗିବ, ସେଥିପାଇଁ ଆଗ ଆଗ ମୁଁ ତରକାରୀ ପତ୍ର ସାରି ଦେଇଥିଲି। ପ୍ରଥମେ କରିଥିଲି ଡାଲମା, ତାପରେ କରିଥିଲି ଭଣ୍ଡା ଭଜା, ତାପରେ କରିଥିଲି ଟିକେ ଟମାଟୋ ଖଟା। ସବୁ ବନେଇକି ରଖିଦେଇଥିଲି। ତାପରେ ମୁଁ ଖେଚୁଡ଼ି କାମରେ ପୁରା ମନ ଧ୍ୟାନ ଲଗେଇକି ଲାଗି ପଡ଼ିଥିଲି। ଆପଣମାନଙ୍କ ଆଖି ସାମ୍ନାରେ ମୁଁ ଖେଚୁଡ଼ିଟା ବନେଇଥିଲି, କାରଣ କିଛି ଭୁଲ ଭାଲ ହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ଆଶା ରଖିଲି। ପ୍ରଥମେ ଗୋଟେ ଛୋଟ ହଣ୍ଡାରେ ପାଣି ଗରମ କରିଥିଲି। ତା ଦେହରେ ଚାଉଳ, ନଡ଼ିଆ, ଚିନି, ହଳଦୀ ସବୁ ପକାଇ ଦେଇଥିଲି। ତାପରେ ଗୋଟେ ତାୱାରେ ଟିକେ ଗୁଆ ଘିଅ ପକେଇକି କାଜୁ କିସମିସ୍ ଭଲସେ ଭାଜି ଦେଇଥିଲି। ତାପରେ ସେ କାଜୁ କିସମିସ୍କି ନେଇକି ହଣ୍ଡା ଦେହରେ ପକେଇ ଭଲସେ ଗୋଳେଇ ଦେଲି। ଆପଣମାନେ ଭାବୁଥିବେ ବହୁତ ଜଲ୍ଦି ମୁଁ କରିଦେଲି, କିନ୍ତୁ ଆ ଭିତରେ ଯେଉଁ ପରିଶ୍ରମଟା ହେଇଛି ସେଇଟା କେବଳ ମୁଁ ହିଁ ଜାଣିଛି। ସମସ୍ତଙ୍କ ଥାଳିରେ ସମାନ ଭାବରେ ବାଢ଼ି ଦେଇଥିଲି ଆଉ ମାମାଙ୍କ ଠାରୁ ପ୍ରଶଂସାଟା ସାଉଁଟି ନେଇଥିଲି। ସତ କଥା ହେଲା ସାଙ୍ଗମାନେ, ଖିଚୁଡ଼ିଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୁଁ ନୁହଁ, ମାମା କହୁଛନ୍ତି। ରହୁଛି, ଜୟ ଜଗନ୍ନାଥ।